Family, welcome back to my YouTube channel. ଆପଣମାନେ ପ୍ରିଭିୟସ୍ ଭିଡ଼ିଓରେ ଯେତିକି ବି ସପୋର୍ଟ ଦେଇଛନ୍ତି, thank you so much. ଆଉ ଏତିକି କହିବି କି ହଷ୍ଟେଲ ଗଲା ପରେ ମୋ ହେୟାର କେୟାର ମୁଁ ବିଲକୁଲ ବି ନେଇପାରୁନଥିଲି। ସେଥିପାଇଁ ତ ଆପଣମାନେ ଦେଖିପାରୁଥିବେ, ଆଗରୁ ଆମ ମୋ ଭିଡ଼ିଓରେ ଆପଣମାନେ ମୋ ହେୟାର କେୟାର କେମିତି ନେଉଥିଲି ସେଟା ବି ଦେଖିଛନ୍ତି। ଆଉ ଏବେ ହେୟାର ଅବସ୍ଥା ଆଉ ଡ୍ୟାମେଜ୍ ଆପଣମାନେ ଦେଖିପାରୁଥିବେ ଭଲ ଭାବରେ। ତ ଆଜି ଏଇ ଟପିକ୍ରେ ଅଛି କି ମୁଁ ହେୟାର କେୟାର ନେବି। ଫାଇନାଲି ତ ହଷ୍ଟେଲରୁ ଛୁଟିରେ ଘରକୁ ଆସିଛି, ମାନେ ହେୟାର କେୟାର ହିଁ ନେବି। ଆଉ ଆପଣମାନଙ୍କ ସହିତ ହେୟାର କେୟାରର ଚ୍ୟାଲେଞ୍ଜ ମୁଁ 15 ଦିନ ପାଇଁ ନେଇଛି। ତ 15 ଡେଜ୍ରେ କ'ଣ କ'ଣ ଗ୍ରୋଥ୍ ହେଉଛି, କ'ଣ ନାହିଁ, ସେଗୁଡ଼ା ସବୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଡେ ଟୁ ଡେ ପ୍ରାୟ ମୁଁ ଭିଡ଼ିଓ ପକାଇବି ଏବେ। ତ ଆପଣମାନେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଚାଲନ୍ତୁ, ହେୟାରର ଟିପ୍ କେମିତି ଆଉ କ'ଣ ରହୁଛି ସେଗୁଡ଼ାକ ଦେଖିବା। ଫାଷ୍ଟ ଅଫ୍ ଅଲ୍ ତ କହିବି କି ମୁଁ କ'ଣ କ'ଣ ୟୁଜ୍ କରିବି, ସେଥିପାଇଁ ଆପଣମାନେ ଦେଖିନିଅନ୍ତୁ। ଫାଷ୍ଟ ତ ମୁଁ ଭୃସଙ୍ଗ ପତ୍ର ରଖିଛି, ତାପରେ ଏଠି ମେଥି ରଖିଛି ଆଉ ପିଆଜକୁ କାଟିକି ରଖିଛି, କଳା ଜିରା ବି ନେଇଛି। ତା ସହିତ ଆପଣ ରେଗୁଲାରଲି ଯେଉଁ ବି ଅଏଲ୍ ୟୁଜ୍ କରୁଛନ୍ତି, ସେ ଅଏଲ୍ ନେବେ। ମୁଁ ବାସ୍ ଏଠି କୋକୋନଟ୍ ଅଏଲ୍ ୟୁଜ୍ କରିବି, ପୁରା ଗୋଟେ ହିଁ ୟୁଜ୍ କରିବି, କାହିଁକିନା ବାର ବାର ତେଲ ମୁଁ ବନେଇ ପାରିବିନି। ଆପଣମାନେ ଜାଣିଛନ୍ତି ମୁଁ କେତେ ଲେଜି, ତ ବାର ବାର ତେଲ ମୁଁ ବନେଇ ପାରିବିନି। ତ ଗୋଟେ ହିଁ କରିଦେବି, ତାପରେ ସେଟାକୁ ରେଗୁଲାରଲି ହିଁ ୟୁଜ୍ କରିବି। ଆପଣମାନେ ଚାହିଁଲେ ତାକୁ ସଣ୍ଡେ ଦିନ ୟୁଜ୍ କରିକି ହେୟାର ୱାଶ୍ କରିପାରିବେ, କିମ୍ବା ଆପଣ ନାଇଟ୍ରେ ୟୁଜ୍ କରିବେ ଆଉ ମର୍ଣ୍ଣିଂରେ ତାକୁ ହେୟାର ୱାଶ୍ କରିପାରିବେ। ଆପଣଙ୍କର ରେଗୁଲାର ସାମ୍ପୁରେ ହିଁ ହେୟାର ୱାଶ୍ କରିବେ। ତ ଚାଲନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି। ଆପଣମାନେ ଦେଖନ୍ତୁ, ମୁଁ ଏଠି ଗୋଟେ କୋକୋନଟ୍ ଅଏଲ୍ ନେଇଛି, ଗୋଟେ ଅନିଅନ୍କୁ ଚପ୍ କରିକି ନେଇଛି, ତାପରେ କଳା ଜିରା, ମେଥି, ଭୃସଙ୍ଗ ପତ୍ର। ଆପଣମାନଙ୍କ ରୋଷେଇ ଘରେ ଗୁଡ଼ିକ ସବୁ ଆଭେଲେବଲ୍ ଥିବ। ଆପଣମାନେ ଚାହିଁଲେ ଅତି ସହଜରେ ବନେଇ ପାରିବେ। ବାସ୍ ବଏଲ୍ କରିବାର ଅଛି 10 ମିନିଟ୍। ହାଇ ଫ୍ୟାମିଲି, ଆପଣମାନେ ତ ଜାଣିଥିବେ ମୁଁ ଅଏଲ୍ ବନେଇ ସାରିବା ପରେ ତାକୁ ଏୟାର କଣ୍ଟେନରରେ ଷ୍ଟୋର୍ କରିକି ରଖିସାରିଛି। ତ ଏଇଟା ତ ମୋର ଷ୍ଟୋର୍ ହେଇକି ରହିଗଲା 2ରୁ 3 ୱିକ୍ ପାଇଁ। ଆଉ ଏମିତିରେ ବି ମୁଁ ଆକୁ ବାସ୍ ସଣ୍ଡେରେ ହିଁ ୟୁଜ୍ କରିବି ଆଉ ହେୟାର ୱାଶ୍ କରିବି। ତ ଇଏ ତ ମୋର ଷ୍ଟୋର୍ ହେଇକି ରହିଗଲା। ଆଉ ଯାହା ବି ଏଥିରେ ଅଛି, ଆମେ ଯାହା ବି ଏତିକି ଅଏଲ୍ ଅଛି, ଆମେ ଆକୁ ଲଗେଇ ହେବା। ତ କେମିତି ଲଗେଇ ହେଉଛି, କ'ଣ ଲଗେଇ ହେଉଛି, ଆପଣମାନଙ୍କୁ ମୁଁ ଦେଖାଉଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଫାର୍ଷ୍ଟ ଅଫ୍ ଅଲ୍ ତ ହେୟାରକୁ ପାର୍ଟିସନ୍ କରିଦେବା। ମୁଁ ମିଡ଼ିଲରୁ ପାର୍ଟିସନ୍ କରୁଛି, ଆପଣଙ୍କୁ ଯେଉଁଥିରେ ବି ସୁବିଧା ହେବ ସେଇଥିରେ ପାର୍ଟିସନ୍ କରିବେ। ତ ଯେଉଁ ପାର୍ଟିସନ୍ କରିସାରିଲା ପରେ ଆପଣମାନଙ୍କୁ ସ୍କାଲ୍ପ ଦେଖାଯାଉଥିବ। ସ୍କଲ୍ରେ ହିଁ ଯେତେବେଳେ ବି କଣ୍ଡିସନର୍ ଲଗାଉଛନ୍ତି, ବାସ୍ ହେୟାରରେ ହିଁ କଣ୍ଡିସନର୍ ଲଗାନ୍ତୁ। ସ୍କଲ୍ରେ ଆପଣ ବିଲକୁଲ ବି କଣ୍ଡିସନର୍ ୟୁଜ୍ କରିବେ ନାହିଁ। ବାସ୍ ହେୟାର ୱାଶ୍ କଲାବେଳେ ସାମ୍ପୁ ୟୁଜ୍ କରନ୍ତୁ ସ୍କଲ୍ରେ, କିନ୍ତୁ କଣ୍ଡିସନର୍ ଲଗାଇଲା ବେଳେ କେବଳ ହିଁ ହେୟାରରେ କଣ୍ଡିସନର୍ ଲଗାଇବେ। ଚାଲନ୍ତୁ, ଆମେ ପାର୍ଟିସନ୍ କରିସାରିଛି, ତାପରେ ଆମେ ଏହାକୁ କେମିତି ଲଗାଇବା ମୁଁ ସେଇଟା କହୁଛି ଆପଣଙ୍କୁ। ଯେଉଁ ଯାହା ବି ଅଏଲ୍ ଆପଣ ନେବେ ହାତରେ, ତାକୁ ବାସ୍ ଏମିତି ସ୍କଲ୍ରେ ହିଁ ମସାଜ କରିବେ। ବାସ୍ ସ୍କଲ୍ରେ ହିଁ ମସାଜ କରିବେ। ଯଦି ଡେରେ ଲଗାଉଛନ୍ତି, ଯଦି ନାଇଟ୍ରେ ଲଗାଉଛନ୍ତି ତ ଠିକ୍ ଅଛି। ଯଦି ଆପଣ ଡେରେ ଲଗାଉଛନ୍ତି, ତାହେଲେ ଆପଣ ଗୋଟେ କାମ କରିବେ, ତାକୁ ବାସ୍ କିଛି ଆୱାର ଛାଡ଼ିଦେବେ, 4 ଆୱାର, 3 ଆୱାର, ମାନେ 2 ଆୱାର, ଏମିତି ଆପଣଙ୍କର ଯେମିତି ସୁବିଧା ହେବ, ଆପଣ ସେମିତି ସୁବିଧାରେ ଆପଣମାନେ ଛାଡ଼ିଦେବେ। ଛାଡ଼ି ସାରିଲା ପରେ ତାକୁ ହେୟାର ୱାଶ୍ କରିବେ, ନା କି ଜଲ୍ଦି ସାଙ୍ଗେ ସାଙ୍ଗେ ଏମିତି ଲଗେଇକି ସାଙ୍ଗେ ସାଙ୍ଗେ ହେୟାର ୱାଶ୍ କଲେ କିଛି ବି ଆପଣମାନଙ୍କର ବି କିଛି ଫାଇଦା ହେବନି। ତାପରେ ଏମିତି ରୋଟେସନ୍ କରିକି ଆପଣ ଅଏଲ୍ ୟୁଜ୍ କରିପାରିବେ। ତାପରେ ଆପଣମାନଙ୍କୁ ମାନେ ଏତିକି କହିବି କି ଯଦି ଭିଡ଼ିଓ ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ଆଉ ଗୋଟେ ଟିପ୍ ଦେଉଛି କି ଯେତେବେଳେ ବି ଆପଣମାନଙ୍କୁ ମୁଣ୍ଡ ବିନ୍ଧା, ମାନେ ଜୋରସେ ହେଡ଼େକ୍ ହେଉଛି, ତ ସବୁ ଚୁଟିକୁ ଆଗକୁ ନେଇ ଆସିବେ। ଆଗକୁ ନେଇ ଆସିଲା ପରେ ଆଉ କିଛି ଅଏଲ୍ ନେବେ, ମାନେ ଯେଉଁ ବି ଅଏଲ୍ ୟୁଜ୍ କରୁଛନ୍ତି ଆପଣ, ଅଏଲ୍ ନେବେ। ଅଏଲ୍ ନେଇକି ଏଠି ଧୀରେ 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 ଏମିତି ମସାଜ କରିବେ। ଆ ଦ୍ୱାରା ଆପଣମାନଙ୍କର ହେଡ଼୍ରେ ବ୍ଲଡ଼ ସାର୍କୁଲେସନ୍ ଲେଭେଲଟା ଟିକେ ଅଧିକ ହେଇଯିବ। ତାପରେ ଧୀରେ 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 ମୁଣ୍ଡ ବିନ୍ଧା କମିଯିବ। ଏଇଟା ମୁଁ ଟ୍ରାଏ କରିକି ଦେଖିଛି, ଆପଣଙ୍କୁ କହିଲି। ଆଉ ତାପରେ ବି ଏମିତି କଲେ ଆପଣମାନଙ୍କ ହେୟାର ଲସ୍ ହେଉଛି, ତ ବ୍ଲଡ଼ ସାର୍କୁଲେସନ୍ ହେବା ଦ୍ୱାରା ହେୟାର ଲସ୍ ବହୁତ କମିଯିବ। ତ ଟ୍ରାଏ କରିକି ଦେଖନ୍ତୁ। ମୁଁ ଏଇଟା 15 ଦିନର ଚ୍ୟାଲେଞ୍ଜ ନେଇଛି। ଆପଣମାନେ ମୋ ସହିତ ଅଛନ୍ତି ତ ଯେମିତି ସପୋର୍ଟ କରୁଥିଲେ। ଅଏଲ୍ ୟୁଜ୍ କରିସାରିଛି ଆଉ ଭଲସେ ବି ମସାଜ କରିସାରିଛି। ତ ଏବେ ମୁଁ ତାକୁ 3 କି 4 ଆୱାର ପାଇଁ ଛାଡ଼ିଦେବି, ତାପରେ ହେୟାର୍ ୱାଶ୍ କରିବି। ମୁଁ ଆଉ ଆପଣମାନଙ୍କ ସହିତ ହେୟାର୍ ୱାଶ୍ କରିସାରିଲା ପରେ କଥା ହେବି। ଆଉ ଦେଖନ୍ତୁ, କେତେ ଭଲସେ ମୁଁ ଏଗୁଡ଼ାରେ ଲଗେଇ ଦେଇଛି ସବୁ। ଏମିତି ହାତ ପୁରା ଚୁପଚୁପା ହେଇଗଲାଣି। ତ ମୁଁ ହେୟାର୍ ୱାଶ୍ କରିସାରିଲା ପରେ ଆପଣମାନଙ୍କ ସହିତ କଥା ହେବି। ଆଉ ଭିଡ଼ିଓ କେମିତି ଲାଗିଲା କରିକି କହିବି କି ଭିଡ଼ିଓ କେମିତି ଲାଗିଲା। Welcome family. ଦେଖନ୍ତୁ ଆପଣମାନେ, ମୁଁ ଠିକ୍ସେ ପୁରା ହେୟାର୍ ୱାଶ୍ କରିକି ପଳେଇ ଆସିଛି। ଆଉ ଆପଣମାନେ ଦେଖନ୍ତୁ, କେତେ ସ୍ମୁଥ୍ ଅଛି ହେୟାର୍। ତ ଆପଣମାନେ କହିପାରିବେ କି one type of home remedy. ମୋତେ ତ ବହୁତ ହି ଭଲ ଲାଗୁଛି, ବହୁତ ହି ସ୍ମୁଥ୍ ଅଛି। ତ ଭିଡ଼ିଓ ଟିକେ ଏଣ୍ଡ କରୁଛି। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ 15 ଡେଜ୍ର ଚ୍ୟାଲେଞ୍ଜ ଭଲରେ ଆପଣମାନେ ସପୋର୍ଟ କରିବେ।